ତ ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ତ 3 ତାରିଖର ଯେଉଁ ନ୍ୟୁଜ୍, ତ ଆମର ସବୁବେଳେ ଡିମାଣ୍ଡ ଥିଲା କି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ତ ସରକାରଙ୍କର ଏତେ ବଡ଼ ଆମେ ମେମ୍ବର ଅଛୁ, ବହୁତ ମେମ୍ବର ଅଛୁ, ତ ତାଙ୍କୁ ଟାଇମ୍ ଲାଗିବ ଆଲୋଚନା କରିବା ପାଇଁ। ଆମେ ଦୁଇଟା ରଖିଥିଲୁ ସର୍ତ୍ତ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଦାବି ପୂରଣ କରନ୍ତୁ। ତ ସରକାର 5 ଥର ଆଲୋଚନା ଡାକିଲା ପରେ ତ ଥରେ ଡାକିଥିଲେ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ, ତ ଡାକିକି ପୁଣି ଧମକ ଦେଇଥିଲେ, ତ ସେଠା ବିଫଳ ହେଇଥିଲା। ତ ପୁଣି 3 ତାରିଖରେ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତ ମୁଁ ସବୁବେଳେ ଗୋଟେ କଥା କୁହେ, କର୍ମ ଯଦି ଆମେ ଠିକ୍ କରୁଥିବା ତାହେଲେ ଫଳ ନିଶ୍ଚିତ ଭାବରେ ପାଇବା। ତ ସବୁ ଭଉଣୀମାନଙ୍କର ଇଏ ପ୍ରଶ୍ନ, ତ ଆମକୁ ସରକାର ଲଲିପପ୍ ଧରେଇ ଦେଇଛନ୍ତି। ଥରେ ମନେ ରଖି ତ ଅନ୍ଧ ଥରେ ବାଡ଼ି ହଜୁଏ, ସବୁବେଳେ ହଜୁଏନି। ତ ଯଦି ସରକାର ଆମ ପ୍ରତି ଅନ୍ୟାୟ କରିବେ, ତାହେଲେ ମନେ ରଖିଥାନ୍ତୁ, ବିଏମ୍ସି ଏତେ ଭାବରେ ମେମ୍ବର ହେଇଛନ୍ତି ଆଉ ଏତେ ସୁଦୃଢ଼ ହେଇଛି ଯେ ତ ଆଗକୁ ଆନ୍ଦୋଳନ ଆହୁରିରୁ ଆହୁରି ଆହୁରି ତୀବ୍ରତର ହେବ। ତ ସମସ୍ତେ କହୁଛନ୍ତି ଆଉ କିଏ ଆସିବ, କ'ଣ କରିବ? ସବୁବେଳେ ନିଜକୁ ପ୍ରଶ୍ନ କର, ମୁଁ ଆସିବି ନା ନାହିଁ? ମୁଁ ତ କହୁଛି ମୁଁ ଆସିବି, କାରଣ ମୋର ଯେତିକି ପ୍ରକାର କାମ ଲୋଡ଼ିଂ, ତ ମୁଁ ନିଶ୍ଚିତ ଭାବରେ ଆଗକୁ ଆସିବି, ଲଢ଼େଇ ନିଶ୍ଚିତ ଭାବରେ କରିବି। ତାପରେ ସରକାର ଯେଉଁ ମେସେଜ ଦେଇଛନ୍ତି, ତ ଓଡ଼ିଶା କ'ଣ, ପୁରା ପୃଥିବୀ ବିଶ୍ୱ ସାରା ସବୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ତାର ବାଜା ବାଜିଛି। ତ ନିଶ୍ଚିତ ଭାବରେ ସରକାର ତ ନମ୍ବର 1 ମୁଖ୍ୟମନ୍ତ୍ରୀ ନା, ତ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇକି ଯଦି ତାଙ୍କର ମାନ ସମ୍ମାନ ଇଜ୍ଜତକୁ ଯଦି ତଳେ ପକେଇବେ, ତ ଆମ ଅଙ୍ଗନବାଡ଼ି ଭଉଣୀମାନଙ୍କ ସହିତ ଯଦି ବିଶ୍ୱାସଘାତ କରିବେ, ତାହେଲେ ତାଙ୍କୁ ବିଶ୍ୱରେ ସମସ୍ତେ କହିବେ ପ୍ରଥମେ, ତ ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ କେମିତି? ଯଦି ଆପଣ ଆପଣଙ୍କର ମାନ ସମ୍ମାନ ଟିକେ ରଖେଇ କରିପାରିଲେନି, ତ ନୂଆ ବର୍ଷରେ 2023ର ପ୍ରଥମ ସପ୍ତାହରେ ହିଁ ତ ସବୁ ଭଉଣୀମାନଙ୍କର ମାଆମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, ତାହେଲେ ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ କେମିତି ହେବେ? ତ ପ୍ରତି ବିଶ୍ୱରେ ହିଁ ତାଙ୍କର ଚର୍ଚ୍ଚା ଆଗେ ସେଇଟା ମେନ୍ ପଏଣ୍ଟ ଆସିବ। ତ କେବେ ତ ଆମେ ଲିଖିତ ପ୍ରତିଶ୍ରୁତି ପାଇନଥିଲୁ, ତ ଇଏ ପ୍ରଥମ ଥର ପାଇଛୁ। ଆଉ ପ୍ରଥମ ଥର ପାଇଛୁ, ନିଶ୍ଚିତ ଭାବରେ ସକ୍ସେସଫୁଲି ହେବୁ ବୋଲି ଦୃଢ଼ ମନ ଆଉ ବିଶ୍ୱାସ। ତ ଗାଁର ସମସ୍ତଙ୍କ ପାଇଁ ଆମ ମନରେ ସ୍ୱଚ୍ଛତା ଅଛି, ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ତ କର୍ତ୍ତବ୍ୟ ପାଇଁ ଆମେ ଆଗ୍ରହୀ ଆସିଛୁ। ତ ନିଶ୍ଚିତ ଭାବରେ ଆମେ ଜିତିବୁ। ଫେବୃଆରୀ 15 ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଆଶା ଆକାଂକ୍ଷା ଅଛି, ଆମେ ନିଶ୍ଚିତ ଭାବରେ ଜିତିବୁ। ତ ଯେଉଁ ଭଉଣୀମାନେ କହୁଛନ୍ତି କି ଲଲିପପ୍ ଧରେଇ ଯାଇଛନ୍ତି, ବିଲକୁଲ ବି ନୁହଁ। ଆଶା ସମସ୍ତେ ରଖନ୍ତୁ, ଫେବୃଆରୀ 15 ତ ଅନେଇତେ ଅନେଇତେ ପଳେଇଯିବ। ତ ଫେବୃଆରୀ 15 ପରେ ଯଦି ନ ହୁଏ, ପୁଣି ଆହୁରି ଜୋର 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 ଆନ୍ଦୋଳନ କରିବା। ତ ଯେଉଁଭଳି ଭାବରେ 3 ତାରିଖରେ ଷ୍ଟ୍ରାଇକ୍ ହେଇଛି, ତ ସେଠି ତ ମାନେ ସମସ୍ତେ ଯଦି ଯାଇଥାନ୍ତେ, ଆହୁରି ବି ଭଉଣୀ କେତେ ରହିଯାଇଥିଲେ ଘରେ। ଯଦି ସମସ୍ତେ ଯାଇଥାନ୍ତେ, ତାହେଲେ ରାଜଧାନୀର ତ ଅବସ୍ଥା ଖରାପ ହେଇଯାଇଥାନ୍ତା। ଯଦି ସରକାର ଆମ ସହିତ ବିଶ୍ୱାସଘାତ କରିବେ, ତାହେଲେ ଆମେ ନେକ୍ସଟ କ'ଣ କରିବୁ? ଯେତିକି ଘରେ ବି ଯେତିକି ଗର୍ଭବତୀ, ପ୍ରସୂତି, ଅସୁସ୍ଥ ବ୍ୟକ୍ତି ଅଛନ୍ତି, ଯେଉଁ ମହିଳା ଅଛନ୍ତି, ଆମର ଭଉଣୀ, ତାଙ୍କୁ ବି ଆମେ ନେଇକି ସେଇ ଷ୍ଟ୍ରାଇକ୍ରେ ବସେଇବୁ। ତାପରେ ଆହୁରି ଜୋରଦାର, ଆହୁରି ଜୋରଦାର କରିବୁ। ତାପରେ ସେ ଜାଣିବେ କାଲିର ନାରୀ ଆଜିର ନାରୀ ଭିତରେ ବହୁତ ଡିଫରେନ୍ସ। ତ କାଲିର ଅଙ୍ଗନବାଡ଼ି ୱାର୍କର ଆଜିର ଅଙ୍ଗନବାଡ଼ି ୱାର୍କର ଭିତରେ ବହୁତ ଡିଫରେନ୍ସ। ସବୁବେଳେ ମୁଁ ଗୋଟିଏ କଥା କହିଛି, ଆଜିର ନାରୀର ଯେଉଁ ପ୍ରେସର ଲୋଡ଼ ଦିଆହେଉଛି, ଯେଉଁ ଭଳିଆ କାମ ଦିଆହେଉଛି, ତ ଜଣେ ଗ୍ରାଜୁଏସନ୍ର କରିଥିବା କାମ ଦିଆହେଉଛି, ତ 60ଟା ରେଜିଷ୍ଟର ଜଣେ ଗ୍ରାଜୁଏସନ୍ କରିଥିବା ବାଲା ପୂରଣ କରିପାରିବ। ତାପରେ 5ଟି ମୋବାଇଲର ଆପ୍ ଦିଆହେଉଛି, ସେଗୁଡ଼ା କାହା ସବୁ କାମ? ସେଗୁଡ଼ା ସବୁ ଉଚ୍ଚଶିକ୍ଷିତା କରିପାରିବେ। ତ ଆଜି ଓଡ଼ିଶାରେ ତ ଚାକିରି ନାହିଁ, ସମସ୍ତେ ପୋଷ୍ଟିଂ ହେଇସାରିଲେଣି। ତ ବହୁତ ଗୁଡ଼ାଏ ୱାର୍କ ଦିଆହେଉଛି। ତ ସମସ୍ତେ ନିଶ୍ଚିତ ଭାବରେ ଆଗକୁ ବଢ଼ିଛନ୍ତି, ଆଉ କଦାପି ବି ପଛକୁ ଆମେ ହାରିବୁନି କି ପଛକୁ ଯିବୁନି। ଇଏ ଆମର ଲଢ଼େଇ ଆଗକୁ, ଇଏ ଆମର ଫାଷ୍ଟ ଷ୍ଟେପ୍। ଆମେ ଲିଖିତ ପ୍ରତିଶ୍ରୁତି ନେଇଛୁ, ତ ଆଗକୁ ନିଶ୍ଚିତ ଭାବରେ ଲଢ଼େଇ ଆହୁରି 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 ତୀବ୍ରତର ହେବ। ଆମେ ଆମର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପାଇବୁ। ଆଉ ତ ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ତ ସରକାରଙ୍କର ପ୍ରତିଶ୍ରୁତି ସେ ନିଶ୍ଚିତ ଭାବରେ ରଖିବେ, ଆଉ ଆମ ସବୁ ଭଉଣୀମାନଙ୍କର ମନକୁ ସୁହାଇଲା ଭଳିଆ ଯେଉଁ ଆମେ ପ୍ରସ୍ତାବ ରଖିଛୁ, 8 ଦଫା ଦାବି, ତାହା ନିଶ୍ଚିତ ଭାବରେ ପୂରଣ ହେବ। ତ thank you ସବୁ ଭଉଣୀମାନଙ୍କୁ। ସମସ୍ତେ ମନ ଖୁସିରେ ରୁହନ୍ତୁ, କର୍ମ କରନ୍ତୁ, ଆଉ ଆମେ କର୍ମ ଠିକ୍ କରୁଛନ୍ତି, ଆମର ବିଜୟ ନିଶ୍ଚିତ ଭାବରେ ହେବ। ସମସ୍ତେ ମନ ଖୁସିରେ ରୁହନ୍ତୁ। ଲୋକ ତ ଅନେକ କଥା କହିବେ, ସରକାର ତୁମେ ବସିଥିଲ, ହକି ପାଇଁ ତୁମକୁ ହଟେଇ ଦେଲେ। ତ ହକି ହେଉଛି ଆମ ଓଡ଼ିଶା ତଥା ଆମ ଭାରତର ଇଏ ଗର୍ବ। ତ ଯଦି ଆମେ ମାନ ସମ୍ମାନ ଆମର ଥରେ ପଡ଼ିଯିବ ଭାରତର, ଓଡ଼ିଶାର, ତାହେଲେ ମାନ ସମ୍ମାନ ଥରେ ଗଲେ ଆଉ ଦ୍ୱିତୀୟ ଥର ଫେରି ଆସିବନି। ତ ଇଏ ବି ଆଉ ଗୋଟେ ଆମର ମାନ ସମ୍ମାନ, ସମସ୍ତଙ୍କ ମାନ ସମ୍ମାନ ରକ୍ଷା କରିବା ପାଇଁ ତ ବିଏମ୍ସିର ଲକ୍ଷ୍ୟ। ବିଏମ୍ସି କାହାକୁ କେବେ ହଇରାଣ କରେନି କି କେବେ କଷ୍ଟ ଦିଏନି। ତ ବିଏମ୍ସିର ପ୍ରତ୍ୟେକଟି କାର୍ଯ୍ୟ ସମସ୍ତଙ୍କ ପାଇଁ ମୂଲ୍ୟ ଅଟେ। ତ ମୁଁ ବିଏମ୍ସିରେ ଏଇ ଯେଉଁ ଲିଖିତ ପ୍ରତିଶ୍ରୁତି ନେଇଛି, ନିଶ୍ଚିତ ଭାବରେ ୟାର ଗୋଟେ ପଜିଟିଭ୍ ଥିଙ୍ଗସ୍ ଅଛି। ତ ଏଇ ପଜିଟିଭ୍ ଥିଙ୍ଗସ୍ ନେଇକି ଆମେ 2023 ଆଗକୁ ବଢ଼ିବା। ଆଉ ଫେବୃଆରୀ 15 ତ ଖୁବ୍ ଶୀଘ୍ର ଆସିଯିବ। ଫେବୃଆରୀ 15 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବା, ଆମର ହକ୍କୁ ନିଶ୍ଚିତ ଭାବରେ ଆମେ ନେବା। Thank you.